ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। କ'ଣ କରୁଛନ୍ତି ସମସ୍ତେ କହିବେ, ଆପଣମାନେ କେମିତି ଅଛନ୍ତି କହିବେ। ମୁଁ ବହୁତ ଭଲରେ ଅଛି। ଆଉ ଏଠି ସମୟ ଆସିକି 5:30 ଏମିତି ହେଲାଣି। ହଜବେଣ୍ଡ ଏଠି ସମୋସା ଆଉ ମର୍ଚ ନେଇକି ଆସିଥିଲେ ନା, ସେଇଟା ବସିକି ଏଠି ଖାଉଥିଲି। ଝିଅ ଟ୍ୟୁସନ୍ ପଳେଇଲାଣି, ସୃଷ୍ଟି ମିଷ୍ଟି ମୋର ଶୋଇଛନ୍ତି, ତ ସେଥିପାଇଁ ଭିଡ଼ିଓଟା ଭାବିଲି ଏଇଠୁ ହିଁ ଷ୍ଟାର୍ଟ କରିନେବା। ଆଉ ହଜବେଣ୍ଡ ଆଣିକି ଦେଇକି ଗଲେ କୁଆଡ଼େ। ଆଉ ଭଏସ୍ ଓଭରରେ ମିଷ୍ଟିର କାନ୍ଦ ଟିକେ ଟିକେ ଶୁଭୁଥିବ, କାହିଁକିନା ଚଣ୍ଡୀ ଶୋଇଥିଲା, ଏବେ ହିଁ ଉଠି ପଡ଼ିଲା। ତାକୁ ମୁଁ ଯେମିତି ତଳେ ଶୁଆଇ ଦେଇଛି ଆଉ ଉଠି ପଡ଼ିଲା। ଭଏସ୍ ଓଭର୍ କରିବା ପାଇଁ ମୁଁ ଏଇଠି ଭଏସ୍ ଓଭର୍ କରିନେଉଛି, କାହିଁକିନା ଭିଡ଼ିଓଟା ବହୁତ ଦିନ ହେଇଗଲାଣି ଏପଟ ସେପଟ ଏପଟ ସେପଟ ଏମିତି ହେଇ ରହିଯାଉଛି, ଭଏସ୍ ଓଭର୍ କରିପାରୁନି। ଭିଡ଼ିଓ ସୁଟ୍ ତ କରିଦେଉଛି, ଏଡ଼ିଟିଂ କରିଦେଉଛି, ବାକି ଭଏସ୍ ଓଭର୍ କରିକି କରିପାରୁନି। ଏଠି ଗାଡ଼ିର ଆବାଜ ଆସୁଥାଇପାରେ, କାହିଁକିନା ମୁଁ ବାଲକୋନିରେ ବସିଛି, ଗରମ ହେଉଥିଲା ବୋଲି। ଆଉ ଏଠି ହଁ, ଭିଡ଼ିଓଟା ଏଇଠି ହିଁ ଆରମ୍ଭ ହେଲା। 2 ଦିନର ବୋଧେ ଏଇଟା ଭିଡ଼ିଓଟା ହେଇଛି। ତ ଭିଡ଼ିଓ ଯଦି କିଛି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ, ପଛଆଡ଼େ ସବୁ କପଡ଼ା ପତ୍ର ଏମିତି ବାହାରେ ହିଁ ସବୁ ଶୁଖୁଛି।
ଗୁଡ୍ ଇଭିନିଂ ସାଙ୍ଗମାନେ, ଆମର ଏବେ ବର୍ଷା ହେଉଛି ଆଉ ଏଠି ମୋ ମିଷ୍ଟି ମା ଆଉ ମୁଁ ବସିଛୁ। ମୋ ମିଷ୍ଟି ମା ଏବେ ପୁପୁ କଲା, ହାମ ହାମ କଲା ନାଇଁ କି? ଗୋଟେ ମିନିଟ୍, ଝାପ୍ସା ଆସୁଛି। ମୋ ମିଷ୍ଟି ମା ଏବେ ପୁପୁ କଲା, ମାମା ଗଲେ ବସିଛି, ମୁଣ୍ଡ କୁଣ୍ଡେଇ ଦେଇଛି ମାମା। କେତେ ବ୍ୟୁଟିଫୁଲ ଦେଖାଯାଉଛି ମୋ ମିଷ୍ଟି, ବ୍ୟୁଟିଫୁଲ ବ୍ୟୁଟିଫୁଲ।
ଗୁଡ୍ ଇଭିନିଂ ସମସ୍ତଙ୍କୁ, କ'ଣ କରୁଛନ୍ତି କହିବେ? ହଁ, ଆମର ତ ଦିନ ଯାହା ଖଟର ଅବସ୍ଥା ଏମିତି। ଆଉ ଏଠି ମୋର ସୃଷ୍ଟି ଶୋଇଛି, ଆଉ ମିଷ୍ଟିକୁ ଏବେ ଫିଡ଼ିଂ କରେଇଲି, ଆଉ ମିଷ୍ଟି ମୋର ବସିଛି ଗୋଡ଼ରେ। ଏବେ ଯିବି, ଝିଅ ପଳେଇଛି, ବଡ଼ ଝିଅ ପଳେଇଛି ଟ୍ୟୁସନ୍। କ'ଣ ବନେଇବି ଯିବି ସ୍ନାକ୍ସ। ବାହାରେ ବହୁତ ଜୋର ବର୍ଷା ହେଉଛି। ତ ସାଙ୍ଗମାନେ, ଏଇଟା ନେକ୍ସଟ ଡେ ଭିଡ଼ିଓ। ଏଠି ବାଲ୍ଟିରେ ପୁରା ବାଲ୍ଟିରେ କପଡ଼ା ଶୁଖେଇ ଆସିଲି। ଦେଖିପାରୁଥିବେ କେତେ ଜୋରସେ ଖରା ହେଉଛି। ଲାଗିଲା ବର୍ଷା ହେଉଥିଲା ନା, ବାହାରେ କପଡ଼ା ସବୁ ବାଲକୋନି ଶୁଖୁଥିଲା। ଏବେ ଯେହେତୁ ଖରା ହେଉଛି, ମୁଁ ଭାବିଲି ନାଇଁ, ଯେତେ ଖରା ହେଉଛି ଯାଇକି ଉପରେ ଶୁଖେଇ ଦେଇ ପଳେଇ ଆସି। ପୁରା ବାଲ୍ଟିରେ ବାଲ୍ଟିରେ କପଡ଼ା, ତାଙ୍କ ଦୁଇ ଜଣଙ୍କ ବେଡ଼୍ ଏସବୁ ଶୁଖେଇ ପଳେଇ ଆସିଲି। ଆମ ଛାତର ଭ୍ୟୁ ଦେଖନ୍ତୁ, ଚାରିଆଡ଼େ ଖାଲି ଘର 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 ହିଁ। ଆଉ ଗ୍ରିନେରୀ ବି ଅଛି, ମୁଁ କେତେବେଳେ ଆପଣଙ୍କୁ ଦେଖେଇବି। ଏଠି ବହୁତ ଜୋରେ ଖରା ହେଉଛି, ଚାଲ ତଳକୁ ଯିବା ଭାରି। ସେମାନେ ଶୋଇଥିଲେ ତ ମୁଁ ଆସିଥିଲି। ଆଉ ଏଠି ସିମ୍ପଲ୍ ଲଞ୍ଚ ହିଁ ଆଜି ବନେଇ ଦେଇଛି, ଭାତ ଆଉ ଡାଲମା, ଆଉ କିଛି ବି ବନେଇନି। ବାସ୍ ପାମ୍ପଡ଼ ଛାଣି ନେବୁ, ପାମ୍ପଡ଼ ଛାଣିକି, ସରି ସରି, ଏଇଟା ଭୁଲ କଲି, ଭାତ ଭଜା। ଆଉ ଏଇଟା ପଖାଳ ଖାଇବା ପାଇଁ ଇଚ୍ଛା ଥିଲା, ତ ଭାତ ମିକ୍ସ ଭଜା। ଆଉ ଏଇଠି ଆମ୍ବୁଲ, କଞ୍ଚା ଲଙ୍କା ଏସବୁ ଗୋଟେ ମିକ୍ସ ଗୋଟେ କରିଥିଲେ ହଜବେଣ୍ଡ, ବହୁତ ଟେଷ୍ଟି ଲାଗୁଥିଲା। ତ ସମସ୍ତେ ମିଶିକି ପଖାଳ ଖାଇନେଲୁ, ମିକ୍ସ ଭଜା। ଏଇଠି ନା ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଝିଅ ଟ୍ୟୁସନ୍ ଯିବା ଆଗରୁ ଆସିଲା ପରେ କହିଲା, ମାମା, ଆଜି କିଛି ଡିଫରେଣ୍ଟ ଜଳଖିଆ ବନେଇବ। କ'ଣ ବନେଇବି କ'ଣ ବନେଇବି ଭାବିକି ତା ପାଇଁ ଏଠି ଅଟା ଫ୍ରିଜ୍ରେ ଚକଟିକି ରଖିଦେଇଥିଲି। ସେଥିରୁ ମୁଁ ଗୋଟେ ଆଣିକି ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆଉ ଟିକେ ମୋଟା ହେଇଥାନ୍ତା, ମୁଁ ଟିକେ ପତଳା କାଟିଦେଲି। ତାପରେ ସେଇଟାକୁ ପାଣି ଗରମ କରିନେଇଥିଲି। ପାଣି ଗରମ କରିକି ସେଇଟାକୁ ଫାଷ୍ଟରେ ବଏଲ୍ କରିନେଲି, ଲୁଣ ଟିକେ, ତେଲ ଟିକେ ପକେଇକି ଗୋଟେ 5-7 ମିନିଟ୍ ବଏଲ୍ କରିଦେଲି। ମୁଁ 5 ମିନିଟ୍ ବଏଲ୍ କରିବା କଥା, ଟିକେ ମୋଟା ଥିଲେ ଆଉ ହେଇଥାନ୍ତା। ଟିକେ ଟିକେ ମାନେ ଖଣ୍ଡ ହେଇଗଲା ଯେତେବେଳେ ବନେଇଲା ପରେ। ତାପରେ ସେ ଆଉ ଗୋଟେ ଜାଗାକୁ ଛାଣିକି ତାକୁ ଆଉଥରେ ଥଣ୍ଡା ପାଣିରେ ଟିକେ ଧୋଇ ନେଲି, ଯେମିତି ଆମେ ଚାଉମିନକୁ କରନ୍ତି ନା, ସେ ଟାଇପ୍ର। ଏଇଟା ଅଟା ନୁଡ଼ଲ୍ସଟା ଆପଣ ଘରେ ନିଜେ କରିପାରିବେ, ବହୁତ ଟେଷ୍ଟି ଲାଗୁଥିଲା, କିଛି ଖରାପ ନାହିଁ, ହେଲ୍ଦି ବି ପିଲାମାନଙ୍କ ପାଇଁ। ତ ଟିଫିନରେ ବି ଦେଇପାରିବେ ଆପଣମାନେ। ତ ମୋର କୁକିଂ ଚ୍ୟାନେଲ୍ ଗୋଟେ ମୁଁ ଷ୍ଟାର୍ଟ କରିଛି, କୁକ୍ ୱିଥ୍ କୃତିକା କହିକି, ସେଇଟାରେ ଆପଣମାନେ ଯାଇ ଦେଖିପାରିବେ, ମୁଁ ସର୍ଟ ଗୁଡ଼ାକ ଇଏ କରୁଛି। ତାପରେ ଏଠି ସେଇ କଡ଼େଇରେ ହିଁ କ'ଣ କଲି ନା, ତେଲ ଟିକେ ଦେଇକି ଗରମ ହେଲା ପରେ ଟିକେ ରସୁଣ ପକାଇଦେଲି। ଅଦା ବି କାଟିକି ପକାଇ ପାରିବେ, କାହିଁକିନା ଝିଅ ଖାଇବନି ଅଦା ବାଜିଗଲେ, ସେଥିପାଇଁ ମୁଁ ଅଦା ଆଉ ପକାଇନି, ରସୁଣ ବି ଅଳ୍ପ ପକାଇଛି। ଏଠି ସେଗୁଡ଼ାକ ଥଣ୍ଡା କରିନେଇଛି ଥଣ୍ଡା ପାଣିରେ, ଆଉ ଟିକେ ଟିକେ ମୋଟା ମୋଟା ବି କାଟିଲେ ହେବ। ତ ତାପରେ ପିଆଜକୁ ପକାଇ ନେଲି, ପୁରା ସ୍ଲାଇସ୍ ସ୍ଲାଇସ୍ କାଟିଥିଲି ପିଆଜ ପକାଇ ପିଆଜଟାକୁ ଟିକେ ଭାଜି ନେଉଛି। ଝିଅର ନା ତାକୁ ଡିଫରେଣ୍ଟ ଡିଫରେଣ୍ଟ ଖାଇବା ଖାଇବା ପାଇଁ ବହୁତ ଇଚ୍ଛା, ମୋତେ ବି। କିନ୍ତୁ ଏବେ ସୃଷ୍ଟି ମିଷ୍ଟି ଆସିବା ପରେ ମୁଁ ଆଉ ସେ କିଛି କରିପାରୁନି। ଯେହେତୁ ସେ କହିଥିଲା, ମୁଁ ଚାଲ କ'ଣ ଟିକେ ବନେଇ ନେବା। ତାପରେ ପିଆଜ ଟିକେ ଜଷ୍ଟ ଅଳ୍ପ ନରମ ହେଲା ପରେ ପତ୍ରକୋବି ମୋ ପାଖରେ ଥିଲା ଆଉ ଗାଜର, କ୍ୟାପ୍ସିକମ୍ ପକାଇ ନେଲି। ଆପଣ ଚାହିଁଲେ ବିନ୍ସ ବି ପକାଇ ପାରିବେ, ସ୍ପ୍ରିଙ୍ଗ ଅନିଅନ୍ ବି ପକାଇ ପାରିବେ। ମୋ ପାଖରେ ଯାହା ପରିବା ଥିଲା ମୁଁ ସେତିକି ହିଁ ପକାଇ ନେଲି। ଜଷ୍ଟ ଟିକେ ହିଁ ଭାଜି ହେଇଗଲା, କାହିଁକିନା ଏଇ ଆଇଟମ୍ ଗୁଡ଼ା ନା ଟିକେ ପରିବା କ୍ରଞ୍ଚି ଥିଲେ ହିଁ ଭଲ ଲାଗେ, ପୁରା ସିଝିଗଲେ ଭଲ ଲାଗେନି। ତ ସେସବୁ ହେଇସାରିଲା ପରେ ଟିକେ ମୁଁ ଜଷ୍ଟ ଲୁଣ ପକାଇ ନେଇଥିଲି। ତାପରେ ମୁଁ ସେଥିରେ ଲଙ୍କା ଗୁଣ୍ଡ ଟିକେ ପକାଇ ନେଇଥିଲି, ଗୋଲମରିଚ ଗୁଣ୍ଡ ଟିକେ ପକାଇ ନେଇଥିଲି।
ତ ସେଇଟା ନିଜ ଟେଷ୍ଟ ଅନୁସାରେ ପିଲାମାନେ ଯେହେତୁ ଯଦି ଛୋଟ ଛୁଆ ଘରେ ଖାଉଛନ୍ତି, ତାହେଲେ ଆପଣ ରାଗ କମ୍ ବେଶୀ କରିପାରିବେ। ଆଉ ଚାହିଁଲେ କଞ୍ଚା ଲଙ୍କା ଟିକେ ଟିକେ ବି କାଟିକି ପକାଇ ପାରିବେ। ମୁଁ ଯେହେତୁ ଗୋଲମରିଚ ଗୁଣ୍ଡ ପକାଇଛି, ଲଙ୍କା ଗୁଣ୍ଡ ପକାଇଛି, ଆଗକୁ ସସ୍ ବି ପକାଇବି, ତ ସେଥିପାଇଁ ମୁଁ ଆଉ କଞ୍ଚା ଲଙ୍କା ବି ପକାଇନି। ତାପରେ ଏଇଟା ଟିକେ ଭାଜି ନେବି। ତ ଏଇ ଆପଣମାନେ ଏଇଟା କ'ଣ ବଡ଼ମାନେ ବି ଖାଇପାରିବେ ବ୍ରେକଫାଷ୍ଟରେ, ଝିଅ ମାନେ ଛୋଟ ଛୁଆଙ୍କୁ ବି ଦେଇପାରିବେ। ତାପରେ ଟିକେ ଅଳ୍ପ ଗରମ ମସଲା ପକାଇ ନେଲି ଟେଷ୍ଟ ପାଇଁ। ଗରମ ମସଲା ପକାଇ ସାରିଲା ପରେ ଏଠି ସବୁ ସସ୍ ମୁଁ ଆଡ଼୍ କରିନେବି, soya sauce, chilli sauce, tomato sauce, ଆଉ ଭିନେଗାର ଥିଲେ ଭିନେଗାର ଆଡ଼୍ କରିବେ। ମୋ ପାଖରେ ଭିନେଗାର ନାହିଁ, ମୁଁ ଭିନେଗାର ପକାଇନି। ତ ସେସବୁ ଆଡ଼୍ କରିନେଇକି ଆଉ ଟିକେ ସମୟ ଗୋଳେଇ ନେବେ। ତ ଭିଡ଼ିଓଟା ଯଦି ରେସିପିଟା ଆପଣ ଥରେ ନିଶ୍ଚୟ ଟ୍ରାଏ କରି କମେଣ୍ଟ କରି ମୋତେ କୁହନ୍ତୁ କେମିତି କ'ଣ ଲାଗିଲା। ମୁଁ ଏଇଟା ନୁଡ଼ଲ୍ସ ଟାଇପ୍ର କଟ୍ କରି କରିଛି, ଆଉ ଦିନେ ପାସ୍ତା ଟାଇପ୍ର ବି କରିକି ଆପଣମାନଙ୍କୁ ଦେଖେଇବି। ତ ଥରେ ତ ନିହାତି ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୋତେ ଆଗକୁ ଆଗକୁ ବଢ଼ିବା ପାଇଁ ହେଲ୍ପ କରନ୍ତୁ। ଆପଣମାନଙ୍କ ହେଲ୍ପ ତ ନିହାତି ଦରକାର। ତ ଦେଖନ୍ତୁ, ଏଥିରେ ସେ ଯେଉଁ ମୁଁ ଅଟାର ନୁଡ଼ଲ୍ସ ଗୁଡ଼ା କରି ଥଣ୍ଡା କରି ରଖିଥିଲି ନା, ପକାଇ ଗୋଳେଇ ନେଲି। ତାପରେ କିଛି ସମୟ ଟିକେ ଗୋଳେଇ ନେବା। ଗୋଳେଇ ନେଲା ପରେ ଆମର ରେଡ଼ି ହେଇଗଲା ଟେଷ୍ଟି ହେଲ୍ଦି ଅଟାରେ ନୁଡ଼ଲ୍ସ। ତ ସତରେ ବହୁତ ଭଲ ଲାଗିଥିଲା। ତ ଚାଲନ୍ତୁ ଝିଅର ମାନେ ଫିଡ଼ବ୍ୟାକ୍ଟା ଶୁଣିବା। ସେ ହିଁ ଯେତେବେଳେ କହିଥିଲା, ସେ ହିଁ ଖାଇକି ଇଏ କରିବ। ମୁଁ ଅଳ୍ପ ହିଁ ଟିକେ ବନେଇଥିଲି, କାହିଁକିନା ଯଦି ଭଲ ଲାଗିବ କି ନ ଲାଗିବ। ତ ଚାଲନ୍ତୁ ଝିଅ ମୁହଁରୁ ଶୁଣିବା କେମିତି କ'ଣ ଲାଗୁଛି। ସତରେ କହ, ଖାଇ କ'ଣ ଲାଗୁଛି?
ପାସ୍ତା।
ସତରେ ଭଲ ଲାଗୁଛି? ସତ ନା ଚଳିବ? ଓକେ। 100ରୁ 10ରୁ?
10ରୁ 9, 9.9।
ତାର ତ ଶୁଣିଲେ, ଦେଖିଲେ କ'ଣ, ତାର ତ 10ରୁ 9 ମିଳିଲା। ଆମେ ଦେଖିବା ଖାଇବା। ପୁରା ତ ନୁଡ଼ଲ୍ସ ଟାଇପ୍ର ହିଁ ରହିଛି। 9 ମୋର। ଚଳିବ, କିଛି ଖରାପ ଲାଗୁନି। ବାକି ଯିଏ ଜାଣିବନି ନା ଅଟାରେ ହେଇଛି ବୋଲି, ସେ ଜାଣିବନି। ନାଇଁ, ପାସ୍ତା କି କ'ଣ ଏମିତି ହେଇଛି କହିବ।
ସର୍ଟ କରିବ ପରା।